ହରି ଓମ୍। ଓମ୍ କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତି ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟାଚରଣ ରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ବାନା ଲାଗି, ପତାକା ଲାଗି। କାଲି ଯେଉଁ ପତାକାଟା ଲାଗି ହେଇଥିଲା, ସେଇ ପତାକାକୁ ଓଲାଗି କରିବା ପାଇଁ ଚୁନରା ସେବକ, ମହାପ୍ରଭୁଙ୍କର ସେବକ ଯେଉଁମାନେ, ଯେଉଁମାନଙ୍କର ଏଇ ସେବା ରହିଥାଏ, ସେମାନେ ବର୍ତ୍ତମାନ ପାଇଁ ବଡ଼ଦେଉଳ ଶ୍ରୀମନ୍ଦିରର ଅଁଳା ବେଢ଼ା ଉପରକୁ ଯାଇସାରିଲେଣି। ଶ୍ରୀମନ୍ଦିର ଉପରକୁ ଯାଇକି ଦେଖନ୍ତୁ, ସେ ଯାଇକି ସେଇପଟୁ ପରିକ୍ରମା କରିକି ଆସିଲେ। ବାନାଟି କେତେ ଓଜନ ସେ ବାନା। ଆଉ ଦେଉଳକୁ କ'ଣ କୁହାଯାଏ ନା ବଡ଼ ଦେଉଳ। ମହାପ୍ରଭୁଙ୍କ କୃପା ନହେଲେ, ମହାପ୍ରଭୁଙ୍କ ଦୃଷ୍ଟି ସେମାନଙ୍କ ଉପରେ ନଥିଲେ କେବେ ମଧ୍ୟ ଏହି କାର୍ଯ୍ୟ କରିବା ଏତିକି ସମ୍ଭବ ନୁହଁ। ଆମେମାନେ ଯେତିକି ବେଳେ 2 ମହଲା 3 ମହଲା ଛାତ ଉପରୁ ତଳକୁ ଦେଖିଦେଲେ ଶରୀର ପ୍ରକମ୍ପିତ ହେଇଯାଉଛି, ଭିତରୁ କେମିତିକା ଗୋଟେ ଲାଗିଯାଉଛି, ଭୟ ଲାଗିଯାଉଛି। କିନ୍ତୁ ବଡ଼ ଦେଉଳ, ଦେଉଳ ଭିତରେ ବଡ଼ ଦେଉଳ, ବଡ଼ ଦେଉଳଠୁ ଆଉ ବଡ଼ ଦେଉଳ ନାହିଁ। ସେ ବଡ଼ ଦେଉଳର ଉପରକୁ ସେମାନେ ପୁଣି କେତେ ବାନା ନେଇକି ଯାଉଛନ୍ତି ଦେଖନ୍ତୁ। ସେବକ ମହାଭାଗ ବର୍ତ୍ତମାନ ପାଇଁ ନେଇକି ସେଇଠି ଇଏ ପାଖରେ ସବୁ ବାନା ରଖିଲେ। ଆହା, କି ଦୃଶ୍ୟ! ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିର ପତାକା ଲାଗି। ଏଇପଟେ ସେବକ ମହାଭାଗ ଚଢ଼ୁଛନ୍ତି ଉପରକୁ, ତଳୁ ଇଏ ଗୁଡ଼ାକ ଓଲାଗି କରୁଛନ୍ତି। ଯେଉଁ ବାନା ଗୁଡ଼ାକ ଲାଗିଥିଲା ସେଇଗୁଡ଼ିକ ଓଲାଗି କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଅଛି ବ୍ରହ୍ମଦଣ୍ଡରେ ତ ଗୋଟିଏ ବାନା ଲାଗିଛି, ତଳେ ତଳେ ପୁଣି ଏତେ ବାନା କ'ଣ ପାଇଁ ଲଗା ହେଉଛି ନା କାହିଁକି ନା ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିରର ଶୀର୍ଷ ଦେଶରେ କେବଳ ଜଗନ୍ନାଥଙ୍କ ଉପରେ ବାନା, ଆଉ ଯେତିକ ମଧ୍ୟ ଦେବାଦେବୀ ବଡ଼ ଦେଉଳ ମେଘନାଥ ପାଚେରୀ ଭିତରେ ଅଛନ୍ତି, ଆଉ କାହାର ମଧ୍ୟ ମନ୍ଦିର ଉପରେ ବାନା ନାହିଁ। ସମସ୍ତଙ୍କ ବାନା ସେ ଜଗନ୍ନାଥଙ୍କ ପାଖରେ। ମହାପ୍ରଭୁଙ୍କ ବାନା ସର୍ବୋପରି, ତାପରେ ସମସ୍ତଙ୍କର ବାନା ତାରି ଉପରେ। ଦେଖନ୍ତୁ ସେବକ ମହାଭାଗ କିଭଳି ଭାବରେ ଓଲାଗି କରୁଛନ୍ତି। ମନେ ହୁଏ ଶୂନ୍ୟ ଗଣ୍ଠି ପଡ଼ିଛି ବୋଧେ, ନହେଲେ ଏତେ କଷ୍ଟ ହେବା କଥା ନୁହଁ। ବେଳେବେଳେ କ'ଣ ହୁଏ, ଯେତିକିବେଳେ ପବନ ଦେବଙ୍କର ଟିକେ ନାକୁ ଇଚ୍ଛା ହୁଏ ଯେ ନା ମୁଁ ମହାପ୍ରଭୁଙ୍କର ପତିତପାବନ ବାନାକୁ ଟିକେ ନାକୁ ମୋ ଦେହରେ ମୁଁ ସ୍ପର୍ଶ କରିବାକୁ ଚାହୁଁଛି, ସିଏ ଯେତିକିବେଳେ ଟିକେ ତାଙ୍କର ଗତିଟାକୁ ବଢ଼େଇ ଦିଅନ୍ତି, ସିଏ ଯେତିକିବେଳେ ମହାପ୍ରଭୁଙ୍କର କୃପା ପ୍ରାପ୍ତି କରିବାକୁ ଆଶା କରିଥାନ୍ତି, ମନେ କରିଥାନ୍ତି, ସେହି ସମୟରେ ସେ ତାଙ୍କ ଗତିଟାକୁ ଟିକେ ବଢ଼େଇ ଦେଇଥାନ୍ତି। ସେହି ସମୟରେ ଯେଉଁ ବାନା ଗୁଡ଼ାକ, ପତାକା ଗୁଡ଼ାକ ଲାଗି ହୋଇଥାଏ, ସେ ପରସ୍ପର ମଧ୍ୟରେ ଛନ୍ଦି ହେଇକି ଶୂନ୍ୟ ଗଣ୍ଠି ପଡ଼ିଯାଏ। ସେ ଗଣ୍ଠି ପକେଇଲା କିଏ ନା ଠାକୁରେ ସାଆନ୍ତେ ନିଜେ। ଆଉ ପକେଇବ କିଏ ସେ ଗଣ୍ଠି ନା ମନକୁ ମନ ସିଏ ସେଇଭଳିଆ ଗଣ୍ଠି ପଡ଼ିଯାଏ। ୟା ପୂର୍ବରୁ କେତେଟା ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖିଛନ୍ତି ସେ ଦୃଶ୍ୟ। ବଡ଼ ଦେଖନ୍ତୁ, ଆହା ହା, ଚଢ଼ିଲେ, ଉପରକୁ ଚଢ଼ୁଛନ୍ତି। ବର୍ତ୍ତମାନ ପାଇଁ ନୀଳଚକ୍ରକୁ ପାଖକୁ ସେ ପହଞ୍ଚି ସାରିଲେଣି। ଦେଖନ୍ତୁ, ସେ ସେଇଠୁ ତଳୁ ଓଲାଗି କଲେ ଜିନିଷ ଗୁଡ଼ାକ, ଉପରୁ ଆଉ ଗୋଟେ ପଟ ଖୋଲୁଛନ୍ତି। ଏଇପଟେ ତଳେ ଜଣେ ସେବକ ମହାଭାଗ ରହିକି ସେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି ଯେ ହେ ମହାପ୍ରଭୁ, ଆମେ ଆମର ସାମର୍ଥ୍ୟ ନାହିଁ ମଣିମା ଏତେ ଉପରକୁ ଆସିବା, ଆପଣଙ୍କ ଜିନିଷ ନେଇକି ଆସିବା, ଆମର ସାମର୍ଥ୍ୟ ନାହିଁ ମଣିମା, ଆପଣଙ୍କ କୃପା ମହାପ୍ରଭୁଙ୍କ ଆଶ୍ରାରେ କିଛି ନ ଦେଖି ପ୍ରତ୍ୟେକ ଦିନ, ଯଦିଓ ଲୌକିକ ଦୃଷ୍ଟିରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ପ୍ରତ୍ୟେକ ଦିନ ସେମାନେ ଜୀବନକୁ ବାଜି ଲଗାଉଛନ୍ତି କହିଲେ ଚଳେ। ପ୍ରତ୍ୟେକ ଦିନ ଖରା, ବର୍ଷା, ଶୀତ, କାକର କୌଣସି ଜିନିଷକୁ ନ ମାନି, କୌଣସି ଜିନିଷକୁ ନ ମାନି ସେମାନେ ବଡ଼ ଦେଉଳ ଉପରକୁ ଯାଇକି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ସେବା ଇଏ ଦୈନନ୍ଦିନ ସୁନିଶ୍ଚିତ, ବାନା ପରିବର୍ତ୍ତନ ହେବା ସୁନିଶ୍ଚିତ। ତ କୌଣସି ଜିନିଷକୁ ସେମାନେ ଖାତିର ନ କରିକି ଆଜି ମଧ୍ୟ ପ୍ରତ୍ୟେକ ଦିନ ଭଳିଆ ମହାଭାଗ ଚୁନରା ମହାଭାଗ ଯାଇକି ଉପରେ ପହଞ୍ଚି ଯାଇଛନ୍ତି। ସେ ସେଇ ଉପରୁ ବାନା ଗୁଡ଼ାକ ବାହାର କରୁଛନ୍ତି। ଆହା ହା, ଇଏ ନୀଳଚକ୍ର ତଳେ ତ ସୁଦର୍ଶନ ଅଛନ୍ତି, ମହାପ୍ରଭୁଙ୍କ ବାମ ଭାଗରେ ବିରାଜମାନ କରିଛନ୍ତି ସୁଦର୍ଶନ। ତ ଇଏ ନୀଳଚକ୍ର ମଧ୍ୟ ତାଙ୍କରି ସ୍ୱରୂପ, ତାଙ୍କରି ସ୍ୱରୂପ ହେଉଛନ୍ତି ଏଇ ନୀଳଚକ୍ର। ତ ସୁଦର୍ଶନଙ୍କର ଗୋଟିଏ ଥର ସେ ମହାପ୍ରଭୁଙ୍କ ବାମ ଭାଗରେ ଅଛନ୍ତି କାହିଁକି ନା, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଗୋଟିଏ ଥର ମହାପ୍ରଭୁଙ୍କର ଅଭିଶାପ ପାଇଥିଲେ ସେ। ମହାପ୍ରଭୁ ତାଙ୍କ ଉପରେ ରୋଷ କରିଥିଲେ, ରାଗିଥିଲେ ସୁଦର୍ଶନଙ୍କ ଉପରେ। ନା କ'ଣ ପାଇଁ ନା ସୁଦର୍ଶନ ଚିନ୍ତା କଲେ, ସୁଦର୍ଶନଙ୍କ ମନରେ ଗୋଟିଏ ଦିନ ଚିନ୍ତା ଆସିଲା ଯେ ନା ସବୁ ଶତ୍ରୁଙ୍କ ବିନାଶ ତ ମୁଁ କଲି, ସବୁ ଶତ୍ରୁଙ୍କ ସଂହାର ମୁଁ କଲି, ଏ ନୀଳଚକ୍ର ଜଗତର କଲ୍ୟାଣ, ଇଏ ମଧ୍ୟ ଜଗତର କଲ୍ୟାଣ କରନ୍ତି, ତ ନୀଳଚକ୍ର ରୂପରେ ସମସ୍ତଙ୍କ କଲ୍ୟାଣ ମଧ୍ୟ ମୁଁ କଲି, ପତିତଙ୍କୁ ଉଦ୍ଧାର ମଧ୍ୟ ମୁଁ କଲି, ସବୁ କାର୍ଯ୍ୟ ତ ମୁଁ କଲି, ତାହେଲେ ମୁଁ କେଉଁ ଗୁଣରେ କମ୍ ହେଲି? ଏଇ ଭାବନାଟା ଯେମିତି ସ୍ପର୍ଶ କରିଛି ସୁଦର୍ଶନଙ୍କୁ, ସେଇ ସମୟରେ ମହାପ୍ରଭୁ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ଗୋଟିଏ ଗୁଣ, ଆମ ମହାପ୍ରଭୁଙ୍କର ଗୋଟିଏ ଗୁଣ, ସେ ସବୁ କିଛି ସହନ୍ତି, ସବୁ ସହନ୍ତି, ଯାହା କଲେ ମଧ୍ୟ ବ୍ରାହ୍ମଣ ଗୋଇଠା ଆଜି ପର୍ଯ୍ୟନ୍ତ ଛାତିରେ ନେଇକି ମହାପ୍ରଭୁ ଜଗତକୁ ଦେଖାଉଛନ୍ତି ଯେ ନା ଦେଖ, ମୁଁ ହେଉଛି ବ୍ରାହ୍ମଣ ପ୍ରେମୀ, ବିପ୍ର ପ୍ରେମୀ। ଆଜି ପର୍ଯ୍ୟନ୍ତ ଛାତିରେ ଦାଗ ନେଇକି ମହାପ୍ରଭୁ ମଧ୍ୟ ବଡ଼ଦେଉଳରେ ବିରାଜମାନ କରିଛନ୍ତି, ସେଇଗୁଡ଼ାକ ମଧ୍ୟ ମହାପ୍ରଭୁ ସହନ୍ତି। କିନ୍ତୁ ସହନ୍ତିନି କ'ଣ ନା ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଯେମିତି ସୁଦର୍ଶନଙ୍କ ମନରେ ଗର୍ବ ଆସିଛି, ଗର୍ବ ଆସିଛି, ସୁଦର୍ଶନଙ୍କୁ ଯେମିତି ଗର୍ବ ସ୍ପର୍ଶ କରିଛି, ମହାପ୍ରଭୁ ଜାଣିଲେ ଏଇ କଥା। ମହାପ୍ରଭୁ ଚିନ୍ତା କଲେ ଯେ ନା ୟାଙ୍କର ଏଇ ଗର୍ବଟାକୁ ଏବେ ଯଦି ସଙ୍ଗେ ସଙ୍ଗେ ଯଦି ଖଣ୍ଡନ କରାଯିବ, ଯଦି ଖଣ୍ଡନ ନ କରାଯାଉଛି, ତାହେଲେ ଏଇଟା ପରବର୍ତ୍ତୀ ସମୟରେ ଏଇ ଗର୍ବ ବଢ଼ିଗଲେ ବହୁତ ବିପଦ କରିବ। ଆଗକୁ ଏଇ ଗର୍ବ ବଢ଼ିବାଟା ଉଚିତ ନୁହଁ, ସେଇଟା ତାଙ୍କ ପାଇଁ ମଧ୍ୟ ଭଲ ହେବନି। ତ ମହାପ୍ରଭୁ ସେଇ ଜାଗାରେ ତାଙ୍କୁ ତାଙ୍କ ବାମ ଭାଗରେ ଇଏ କରେଇକି ଗୋଟେ ସ୍ତମ୍ଭର ଆକାର ଦେଇକି ତାଙ୍କ ବାମ ଭାଗରେ ଧାରଣ କରିଥିଲେ। ଦେଖନ୍ତୁ, ଏଇପଟେ ମହାଭାଗ ଯେଉଁ ଇଏଟାକୁ ଓଲାଗି କଲେ, ସେଇଟାକୁ ନିଜର ବକ୍ଷ ଦେଶରୁ ଜଷ୍ଟ ଟିକେ ତଳେ ଭିଡ଼ିଦେଲେ। ଆହା ହା, ଖୋଲୁଛନ୍ତି, ବନ୍ଧା ହେଇଛି, ତାକୁ ଖୋଲୁଛନ୍ତି। ସେ ସେଇଠି ପ୍ରଥମରୁ ଲାଗି କରିବେ।
ଆହେ ମଣିମା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଆହେ ମହାବାହୁ। ଦେଖନ୍ତୁ, ବାନା ଗୁଡ଼ାକ ଖୋଲିଲେ, ତଳକୁ ପକେଇଲେ। ଆଉ ଜଣେ ମହାଭାଗ ଏଇପଟେ ଯାଇକି ଧରୁଛନ୍ତି। ତାରି ଉପରେ କ'ଣ କମ ପବନ? ପବନଦେବ ମଧ୍ୟ ନିଜର ଉପସ୍ଥିତି ସେଇ ଜାଗାରେ ଜଣେଇଥାନ୍ତି ଯେ ନା ମୁଁ ଅଛି। ଆଉ ଯେଉଁ ଜାଗାରେ ନିଜେ ପବନଦେବ ବିରାଜମାନ କରିଛନ୍ତି, ସେଇ ଜାଗାରେ କ'ଣ ପବନର ମାତ୍ରା କମ ହେବ? ସେଇ ସାହସ ପ୍ରଦାନ କରନ୍ତି ମହାପ୍ରଭୁ। ଶୁଣିବାକୁ ମିଳେ ଯେ ଯେଉଁ ସମୟରେ ଯାଉଛନ୍ତି ଚୁନରାମାନେ, ଯେଉଁ ସମୟରେ ମହାପ୍ରଭୁଙ୍କୁ ପ୍ରଣାମ କରି ଦଣ୍ଡବତ କରିକି ଯେତିକିବେଳେ ଚଢ଼ୁଛନ୍ତି, ସେହି ସମୟରେ ମନେ ମନେ ଚିନ୍ତା କରିଥାନ୍ତି। ବହୁତ ପୁରୁଣା କାଳିଆ ଲୋକ କହୁଛନ୍ତି ଯେ ମନେ ମନେ ଚିନ୍ତା କରିଥାନ୍ତି ଯେ ନା ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରେଇବେ। ଆପଣ ଯଦିଓ ଚାହୁଁଥିବେ ଯେ ନା କିଛି ଅଘଟଣ ହଉ କି କ'ଣ ହଉ, ତାହେଲେ କିଛି ଭାବିବାର ନାହିଁ ପ୍ରଭୁ, ଆପଣଙ୍କ ଇଚ୍ଛାରେ ଆମର ଇଚ୍ଛା ମଣିମା, ଆପଣ ଯାହା କରେଇବେ ତାହା ହିଁ ହେବ ମଣିମା। ଏମିତିକା ନୁହଁ, ନିଜ ପାଇଁ ନୁହଁ, ଏ କାର୍ଯ୍ୟ ହେଉଛି ଜଗତ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ। ପତିତ ପାବନଙ୍କର ସେବା, ବାନାଙ୍କର ସେବା, ଇଏ ସେବା ନୀଳଚକ୍ର ଉପରେ ପ୍ରତିଦିନ ବାନା ପରିବର୍ତ୍ତନ ସେବା, ଏଇଟା ଦେଉଳ ପାଇଁ ନୁହଁ, ଏଇଟା ହେଉଛି ଜନକଲ୍ୟାଣ ପାଇଁ, ଜୀବଜଗତ, ସମଗ୍ର ଜୀବଜଗତ ପାଇଁ। ଯେତିକିବେଳେ ଜଣେ ଜୀବ ଜନ୍ତୁ ଇତ୍ୟାଦି ସମସ୍ତଙ୍କ ଉପରେ କୃପା କରିଥାନ୍ତି ନୀଳଚକ୍ର, ୟାଙ୍କର ଦୃଷ୍ଟି ପୁରା କ୍ଷେତ୍ର ଉପରେ ରହିଥାଏ ସଦା ସର୍ବଦା। ଚକ୍ର ରୂପୀ ସିଏ। ଆହା, ଦେଖନ୍ତୁ ମହାଭାଗ ଉପରକୁ ଗଲେ, ସୁନ୍ଦର ଭାବରେ ଯତ୍ନର ସହିତ ଉପରକୁ ଯାଉଛନ୍ତି। ଆଉ ଏଇ କ୍ଷେତ୍ରରେ, ଏଇ ଜାଗାରେ ସମସ୍ତଙ୍କ ଭାବନା, ସବୁ ସେବକମାନଙ୍କ ଭାବନା, ଆମେମାନେ ସମସ୍ତେ ଭାବିଥାଉ ଯେ ନା ପ୍ରଭୁ ଦାରବ ବିଗ୍ରହ କେତେ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଭାବନ୍ତି ଯେ ନା ଏ ମୂର୍ତ୍ତି ତ ପଥର ମୂର୍ତ୍ତି, ଏ ମୂର୍ତ୍ତି ତ କାଠ ମୂର୍ତ୍ତି, ନା ନା, କିନ୍ତୁ ଯେଉଁମାନେ ତାଙ୍କ ସେବକ ବୃନ୍ଦାବନ, ପୁରୀ ଶ୍ରୀ ଜଗନ୍ନାଥ ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଧରିବା ପୂର୍ବରୁ, ସ୍ପର୍ଶ କରିବା ପୂର୍ବରୁ ବି ସେବକମାନେ ଭାବିଥାନ୍ତି ନା, କ'ଣ ଭାବିଥାନ୍ତି ଯେ ନା ଆରେ ମୁଁ ହାତରେ ମୁଦିଟେ ପିନ୍ଧିଛି, କାଳେ ସାଆନ୍ତେଙ୍କୁ କାଟିବ କି? ଆରେ ମୋର ଟିକେ ନଖ ଅଛି, କାଳେ ସାଆନ୍ତେଙ୍କ ଦେହରେ ବାଜିଯିବ କି? ତ ଏଇ ଭାବଟା କେଉଁଠୁ ଆସେ ନା ଏଇଟା ହେଉଛି ଭକ୍ତି। ଭକ୍ତି ଦ୍ୱାରା ଏଇ ଭାବ ପ୍ରକଟ ହୁଏ। ଦେଖନ୍ତୁ ମହାଭାଗ ଓହ୍ଲେଇଲେ। ଜୟ ଜୟ ଜଗନ୍ନାଥ। ଆହା, ସୁନ୍ଦର ଭାବରେ କେତେ ଆରାମରେ ସେ ଓହ୍ଲେଇ ପଇଲେ। ଏବେ ବ୍ରହ୍ମଦଣ୍ଡ ବାନା ଚଢ଼ିବ, ତଳେ ସେ ବାନ୍ଧି ଦେଇକି ପୁଣି ଉପରକୁ ଯିବ। ଏଇପଟେ ଦେଖନ୍ତୁ ଚଢ଼ିଲେ, ଏଇପଟେ ଚଢ଼ୁଛନ୍ତି, ମହାବୀରଙ୍କୁ ଆଳତି କରୁଛନ୍ତି। ଆହେ ବୀର, ଆହେ ମହାବୀର, କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହି। ଦେଖନ୍ତୁ ମହାବୀରଙ୍କୁ ଆଳତି କରିସାରିଲେ, ଏଇପଟେ ଭକ୍ତବୃନ୍ଦ ଭାବରେ ବିଭୋର ହୋଇ ପତିତ ପାବନ, ସେଇ ପତିତ ପାବନ ବାନାକୁ ଆଶ୍ରା କରିକି ଠିଆ ହେଇଛନ୍ତି। କୁହାଯାଏ ଯେଉଁ ସମୟରେ ମହାପ୍ରଭୁଙ୍କର ବାନା ପରିବର୍ତ୍ତନ ହୁଏ, ସେହି ସମୟରେ ନୀଳଚକ୍ର ନିଜର କଠୋରତାକୁ ତ୍ୟାଗ କରି ନର୍ମତାରେ ପଳେଇ ଆସନ୍ତି। କାହିଁକି ନା ସେଇଟା ହେଉଛି ମହାପ୍ରଭୁଙ୍କ ଆଜ୍ଞା ଯେ ନା ଦେଖ, ମୋ ସେବକମାନେ, ମୋ ପୁଅମାନେ, ମୋ ସ୍ଥାନବାସୀ, ମୋ ଅଞ୍ଚଳବାସୀ, ମୋରି ଲୋକେ ତମରି ପାଖକୁ ଯିବେ, ତମ ଉପରେ ଦାୟିତ୍ୱ, ଦାୟିତ୍ୱ ତମର ନା ଦାୟିତ୍ୱ କ'ଣ ନା ତାଙ୍କର, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ତାଙ୍କର ପ୍ରତ୍ୟେକ ଅସୁବିଧାକୁ ସୁବିଧାରେ ପରିବର୍ତ୍ତନ କରେଇବ ତମେ। ଏହା ମହାପ୍ରଭୁ ଆଜ୍ଞା କରିଥାନ୍ତି। ତ ମହାପ୍ରଭୁଙ୍କ ଆଜ୍ଞାରୁ ସେ ସେହି ସମୟରେ ପ୍ରତ୍ୟେକ ଜିନିଷକୁ ଗ୍ରହଣ କରନ୍ତି। ଭକ୍ତଟିଏ ତାଙ୍କୁ ଯାହା ମାଗେ, ଯାହା ପାଇବାକୁ ଚେଷ୍ଟା କରେ, ଯେଉଁ ଭକ୍ତ ତାର ଦୁଃଖ ଜଣାଏ, ଜଗନ୍ନାଥଙ୍କୁ ଦେଖନ୍ତୁ, ଅଁଳା ବେଢ଼ାରେ ଚଢ଼ୁଛନ୍ତି ସେବକ ମହାଭାଗ। ଆହା ହା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ମଣିମା। ଦେଖନ୍ତୁ, ଉପରକୁ ଯାଇକି ପହଞ୍ଚିଲେ ଅତି ସୁନ୍ଦର ଭାବରେ। ଘର ପାହାଚ ମଧ୍ୟ ଚଢ଼ିବା ପୂର୍ବରୁ ଆମେମାନେ ଟିକେ ଚିନ୍ତା କରିବା ଯେ ନା, ରେଲିଂ ଆମେ କରିକି ରଖିଥାଉ ଘରେ, ସାଇଡ଼ରେ ବାଡ଼ ଦେଇକି ରଖା ହେଇଥାଏ। ଏଇ ବାଡ଼ କାହିଁକି ନା କାଳେ ଗୋଡ଼ ଖସିଯିବ ପାହାଚ ଚଢ଼ିଲା ବେଳକୁ। ଏଇଠି କ'ଣ ପାହାଚ ଅଛି ନା କ'ଣ ଅଛି? ଅଛି ତ ପାହାଚଠୁ ବଢ଼ିକି ଜିନିଷ ଅଛି ନା କ'ଣ? ଦେଖନ୍ତୁ, ଯୋଡ଼ାକା ଯାକ ହାତ ଟେକିଦେଲେ। ହାତ ଟେକିକି ସିଏ ମହାପ୍ରଭୁଙ୍କୁ ଚିନ୍ତା କଲେ, କହିଲେ ଆହେ ମଣିମା, ଯାହା ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ବୋଲ। ମହାପ୍ରଭୁଙ୍କ ନାମକୁ ସମ୍ଭାରୁଛନ୍ତି, ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବା ଦ୍ୱାରା, ସମ୍ଭାରିବା ଦ୍ୱାରା ହୁଏ କ'ଣ ନା ବଳପ୍ରାପ୍ତି ହୋଇଥାଏ, ମାନସିକ ବଳ ପ୍ରାପ୍ତି ହୋଇଥାଏ, ଶାରୀରିକ ବଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏଇ ବଳ ପ୍ରାପ୍ତି ଦ୍ୱାରା କ'ଣ ହେବ ନା ସେ ଯାହା ବି କାର୍ଯ୍ୟ କରିବେ, ତଳେ ମହାବୀରଙ୍କୁ ପ୍ରଣାମ କରିଦେଇ, ଦଣ୍ଡବତ କରିଦେଇ ମହାବୀରଙ୍କୁ ଜଣେଇ ଦେଇକି ଆସିଲେ। ତଳେ ମହାବୀରଙ୍କୁ କ'ଣ ଜଣେଇଲେ ଯେ ନା ମଣିମା, ଆପଣଙ୍କ ଦ୍ୱାରା ତ କୌଣସି କାର୍ଯ୍ୟ ଅସମ୍ଭବ ନୁହଁ। ହେ ମଣିମା, ଆପଣଙ୍କ କୃପା ଦରକାର। ମହାବୀରଙ୍କୁ ଜଣେଇ ଦେଇକି ଆସିଥିଲେ। ଏବେ ଉପରେ ମହାପ୍ରଭୁଙ୍କୁ ଚିନ୍ତା କରିଦେଲେ, ଦୁଇଟା ଯାକ ହାତ ଉଠେଇକି, ଦୁଇଟା ଯାକ ହାତ ଉଠେଇକି ମହାପ୍ରଭୁଙ୍କୁ ଚିନ୍ତା କରିକି କହିଲେ ଯେ ନା ମଣିମା, ଆପଣଙ୍କ ଇଚ୍ଛା ମଣିମା, ଆପଣଙ୍କର ସବୁ ଇଚ୍ଛା, ଆପଣ ଯାହା ଇଚ୍ଛା ପ୍ରକାଶ କରିବେ ଶିରୋଧାର୍ଯ୍ୟ ମଣିମା। ଆପଣଙ୍କର ଇଚ୍ଛାକୁ କିଏ ବା କାଟିପାରିବ? ହୋଇ ହି ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ହବ, ନିଶ୍ଚିତ ହବ, ସେଇଆ ହିଁ ହବ ଯାହା ମହାପ୍ରଭୁ ରଚନା କରିକି ରଖିଛନ୍ତି। କୋ କରି ତରକ ବଢ଼ାବେ ଶାଖା, ନା ତର୍କ କରିବା ଦ୍ୱାରା କ'ଣ ହବ ନା କେବଳ ତାର ଗୁଡ଼େ ଶାଖା ବାହାରିବ, ଆଉ କିଛି ହବାର ନାହିଁ। ଯାହା ହବ, ଯାହା ମହାପ୍ରଭୁଙ୍କ ଇଚ୍ଛା ସେଇଆ ହବ, ନିଶ୍ଚିତ ହବ, ଏଇଥିରେ କିଛି ଇଏ ନାହିଁ, ହବ ନିଶ୍ଚିତ। ତ ଦେଖୁଛନ୍ତି ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି, ଘରେ ଥାଇକି ମଧ୍ୟ ନିଜସ୍ୱ ବିଭିନ୍ନ ଇଏ ମାଧ୍ୟମରେ, କିଏ ଟିଭିରେ ଦେଖୁଛି, କିଏ ଫୋନରେ ଦେଖୁଛି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଘରେ, ପ୍ରାୟ ଓଡ଼ିଶାର ଘରେ ଘରେ, ସାରା ଭାରତର ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ଯେ ନା ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 35 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ପ୍ରତ୍ୟେକ ଗୁରୁବାର ଯେଉଁ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଦେଖନ୍ତୁ ସେଇପଟେ ମହାଭାଗ, ମହାଭାଗ ସେଇପଟେ, ଏଇପଟେ ଭକ୍ତମାନଙ୍କର ଆହା ହା ଦୃଷ୍ଟି ହଟୁନି ମହାପ୍ରଭୁଙ୍କ ଉପରୁ। ସତେ ଯେମିତି ଚିନ୍ତା କରୁଛନ୍ତି, ଆହେ ମଣିମା, ହେ ମଣିମା, ମୋ ମଣିମା, ଏଇ ଚର୍ମ ଚକ୍ଷୁରେ ଆପଣଙ୍କୁ କ'ଣ ଦେଖିବା ସମ୍ଭବ ମଣିମା? କିନ୍ତୁ ତଥାପି ମଣିମା ମୁଁ ପ୍ରଯତ୍ନ କରୁଛି, ମୁଁ ଚେଷ୍ଟା କରୁଛି ମଣିମା ଆପଣଙ୍କର ଦର୍ଶନକୁ। ଦେଖନ୍ତୁ ଭକ୍ତଙ୍କର ଆଖି ପଲକ ମଧ୍ୟ ପଡ଼ୁନାହିଁ, ଭାବର ସହିତ ଦେଖୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଭକ୍ତ ଯେ ଆହେ ମହାପ୍ରଭୁ, ମୋର ଏଇଆ ରହିଛି ମଣିମା, କଷ୍ଟ ହରଣ ଶୁଣିଛି ପ୍ରଭୁ, ତମେ ସବୁ ଦୁଃଖକୁ ନାଶ କର। ଆହେ ଚକ୍ର ମହାରାଜ, ଆପଣ ସବୁ ଦୁଃଖ କଷ୍ଟକୁ ନାଶ କରିଥାନ୍ତି, ଆମେ ଶୁଣି ଆସୁଛୁ। ତ ସେଇଥିପାଇଁକା ସବୁ ଦୁଃଖ ମହାପ୍ରଭୁଙ୍କୁ ଭକ୍ତ ଏଇ ଜାଗାରେ ଆସିକି ଜଣେଇଥାନ୍ତି, ଜଣାଉଛନ୍ତି। ଆପଣ ଟିକେ ପୂର୍ବରୁ ଦର୍ଶନ କରୁଥିଲେ, ଦେଖନ୍ତୁ ମହାଭାଗ ଉପରେ ଯାଇ ପହଞ୍ଚିଲେଣି। ଆଉ କିଛି ସମୟ ମଧ୍ୟରେ ବ୍ରହ୍ମଦଣ୍ଡ ଖୋଲିବେ।
ସେବକ ମହାଭାଗ। ଦେଖନ୍ତୁ, ଆହା ହା, କି ସୁନ୍ଦର ଦୃଶ୍ୟ ମଣିମା। ଦେଖନ୍ତୁ, ଉପରେ ଯାଇ ପହଞ୍ଚି ଯାଇଛନ୍ତି, ବଡ଼ ଦେଉଳ ଉପରେ ପୁରା ଶୀର୍ଷ ଭାଗରେ ଯାଇକି ପହଞ୍ଚି ଯାଇଛନ୍ତି। ଚକ୍ରରାଜଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଚକ୍ରରାଜ ପୁରା ମହାପ୍ରଭୁଙ୍କଠୁ ଆଜ୍ଞା ପାଇଛନ୍ତି ଯେ ତାଙ୍କର ସୁରକ୍ଷା ଦାୟିତ୍ୱ ମୋର। ମନେ ହୁଏ ଭାବର ଦୃଷ୍ଟି କୁହେ, ଭାବର ଦୃଷ୍ଟି ଯେ ନା ସତେ ଯେମିତି ଚକ୍ରରାଜ ଜାବୁଡ଼ିକି ଧରି ପକେଇଛନ୍ତି ସେବକଙ୍କୁ। ଚକ୍ରରାଜ ଯେମିତି ଜାବୁଡ଼ିକି ସେବକଙ୍କୁ ଧରି ପକେଇଛନ୍ତି ଯେ ନା ଧନ, ତମେ ବ୍ୟସ୍ତ ହୁଅନି, ତମେ କିଛି ଚିନ୍ତା କରନି, ମହାପ୍ରଭୁ ତମ ପାଇଁ ଆଜ୍ଞା କରିଛନ୍ତି। ଏଇପଟେ ଦେଖନ୍ତୁ, ଜଣେ ମା ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଭକ୍ତ ପରା, ଭକ୍ତ, ମହାପ୍ରଭୁଙ୍କ ଭକ୍ତ। ଆଉ ମହାପ୍ରଭୁଙ୍କୁ ବାନ୍ଧି ହୁଏ କୋଉଥିରେ ନା କେବଳ ଭକ୍ତି ମାଧ୍ୟମରେ। ଆହା, ଦେଖନ୍ତୁ, ଆପଣ ଆମର ଟିଭି ପର୍ଦ୍ଦାରେ ଦର୍ଶନ କରିପାରୁଥିବେ ମହାପ୍ରଭୁଙ୍କର ବାନା ଲାଗି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ମହାଭାଗ ତାକୁ ବାନା ସେ ପତିତ ପାବନଙ୍କୁ ସେ ଉପରେ ପହଞ୍ଚିଲେ ମାନେ ସେ ମହାପ୍ରଭୁଙ୍କର ହୋଇଗଲେ। ଯେଉଁ ଓଲାଗି ବାନା ଜଗନ୍ନାଥଙ୍କ ପାଖରେ ଲାଗି ଭୋଗ, ତାକୁ ମଧ୍ୟ ମହାପ୍ରସାଦ କୁହାଯାଏ, ମହାରଦ କୁହାଯାଏ। କିନ୍ତୁ ଏ ନୀଳଚକ୍ରଙ୍କ ଭୋଗ କ'ଣ ମହାପ୍ରସାଦ ନୁହଁ? ଇଏ ମଧ୍ୟ ମହାପ୍ରସାଦ। ଏ ନୀଳଚକ୍ରଙ୍କୁ ଲାଗି ହୋଇଥିବା ବାନା ମଧ୍ୟ ମହାପ୍ରସାଦ। ସେ ବାନାଙ୍କୁ ଜଗନ୍ନାଥ ଜାଗା ଦେଇଛନ୍ତି କୋଉଠି? ସେ ପତିତ ପାବନ ତାଙ୍କ ନାଁ ଦେଇଛନ୍ତି। ପତିତଙ୍କୁ ସେ ପାବନ କରିଥାନ୍ତି, ପତିତଙ୍କୁ ଉଦ୍ଧାର କରିଥାନ୍ତି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପା ନ ଶୁଣ। ପତିତ ପାବନ ବାନା ନାରାୟଣ, ପତିତ ଡାକୁଛି ଆଜି ହେ, ପତିତ ଡାକୁଛି ଆଜି। ହରି ହରି ବୋଲ ମଣିମା। ତାଇ ପତିତ ପାବନ ବାନା ନାରାୟଣ, ସାକ୍ଷାତ ନାରାୟଣଙ୍କର ଗୋଟେ ରୂପ କହିଲେ କିଛି କମ ହବନି। ପତିତ ପାବନ ସାକ୍ଷାତ ନାରାୟଣ। ଗୁମୁଟରେ ଯେଉଁ ବିଗ୍ରହ ବସିଛନ୍ତି ତାଙ୍କ ନାମ ମଧ୍ୟ ପତିତ ପାବନ। ମନ୍ଦିରର ଶୀର୍ଷ ଦେଶରେ ଯେଉଁ ବାନା ଉଡ଼ୁଛନ୍ତି ତାଙ୍କ ନାମ ମଧ୍ୟ ପତିତ ପାବନ। ଏ ବାନାଙ୍କ ନାଁ ପତିତ ପାବନ ବାନା, ପତିତଙ୍କୁ ଉଦ୍ଧାର କଲା ବାଲା। ଦେଖନ୍ତୁ ସେବକ ମହାଭାଗ କି ସୁନ୍ଦର ଭାବରେ ଅତି ଆତ୍ମୀୟତାର ସହିତ ଉପରେ ଚଢ଼ିଗଲେ। ସତରେ ଯେମିତି ତାଙ୍କ ପଛପଟେ ଗୋଟେ ସାହସ ଅଛି, ତାଙ୍କୁ ଲାଗୁଛି। ମୋ ଦେଖନ୍ତୁ ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଆହେ ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ମଣିମା, ସଂସାରର ମଙ୍ଗଳ କରିବା ହଉ ମଣିମା। ଆହେ ମହାବାହୁ, ସମସ୍ତ ଜୀବ ଜଗତକୁ ଶଙ୍ଖରେ ପୂରେଇ ଘଣ୍ଟ ଆଢୁଆଳ କରି ରଖିଥାଅ ମଣିମା। ସତରେ ଯେମିତି ସେ ସମଗ୍ର ଜୀବ ଜଗତଙ୍କ ପାଇଁ। ଦେଖନ୍ତୁ ତଳେ ଭକ୍ତମାନେ ଭକ୍ତିରେ ଯୋଡ଼ାକ ଯାକ ହାତ ଟେକି ଦେଉଛନ୍ତି, କହୁଛନ୍ତି ପ୍ରଭୁ ଆମକୁ, ଆମେ ମଧ୍ୟ ଆଜିଠୁ ଆପଣଙ୍କୁ ଲାଗିଲୁ ପ୍ରଭୁ, ଆମେ ଆପଣଙ୍କୁ ଲାଗିଲୁ ପ୍ରଭୁ, ଆପଣଙ୍କର ଇଚ୍ଛା ପ୍ରଭୁ, ଆପଣ ଯାହା କରେଇବେ, ଭଲ କରାନ୍ତୁ ମନ୍ଦ କରାନ୍ତୁ। ଦେଖନ୍ତୁ ବ୍ରହ୍ମଦଣ୍ଡକୁ ତଳକୁ ଖସେଇଲେ ମହାଭାଗ। ଆହା ହା ହା, ବ୍ରହ୍ମଦଣ୍ଡ ଉପରେ ଯେଉଁ ଦଉଡ଼ି ବନ୍ଧା ହେଇଛି ତାକୁ ଖୋଲିକି ଗତକାଲିର ବାନାକୁ ଓଲାଗି କରୁଛନ୍ତି, ବାନାକୁ ଓଲାଗି କରୁଛନ୍ତି। ଓଲାଗି କରି ତାକୁ ନିଜ କଣ୍ଠଦେଶରେ ଧାରଣ କରିବେ। ହେଇଠି କଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ସେଇ ପତିତ ପାବନ ବାନା, ତାଙ୍କ ସ୍ଥାନ ଏଇ ମାନବ ଶରୀରରେ ଆଉ କେଉଁଠି? କଣ୍ଠରେ ସରସ୍ୱତୀଙ୍କର ବାସ। ସାକ୍ଷାତ ସରସ୍ୱତୀ ଯେତିକିବେଳେ ବିରାଜମାନ କରନ୍ତି ମାନବ ଶରୀରରେ, ସେ କଣ୍ଠରେ ହିଁ ବିରାଜମାନ କରନ୍ତି। ଆମ ମାଙ୍କ କଣ୍ଠରେ, ଶ୍ରୀ ନମିତା ଅଗ୍ରୱାଲ ମାଙ୍କ କଣ୍ଠରେ ସରସ୍ୱତୀଙ୍କ ବିରାଜମାନ ବୋଲିକା କିଛି ମହାପ୍ରଭୁଙ୍କ ଭକ୍ତ କୁହନ୍ତି, ତାଙ୍କୁ ସ୍ୱର ସେବିକା ମଧ୍ୟ କୁହନ୍ତି। ସେହିପରି ଭାବରେ କଣ୍ଠରେ ସରସ୍ୱତୀ ବିରାଜମାନ କରନ୍ତି ସେ, ସେଇଥିପାଇଁକା ତାଙ୍କ କଣ୍ଠ ଦେଶରେ ଧାରଣ କଲେ ନୂତନ ବାନାକୁ ଲାଗି କରି ଉପରେ ପୁଣି ଦଉଡ଼ି ବାନ୍ଧିଦେଲେ। ଦେଖନ୍ତୁ, ବ୍ରହ୍ମଦଣ୍ଡ ଉଠିବ। ଆହେ ମଣିମା, ଆହେ ମହାବାହୁ, ସଂସାରର ମଙ୍ଗଳ କରିବା ହଉ, ହେ ମଣିମା, ବ୍ରହ୍ମାଣ୍ଡର ମଙ୍ଗଳ ହଉ ମଣିମା କହିକି ଗୋଟେ ଜୟଘୋଷ କରିକି ବ୍ରହ୍ମଦଣ୍ଡ ଉପରକୁ ଉଠିଲା। ସେଇଠି ଜୟଘୋଷ କରିଥାନ୍ତି, ସାରା ସଂସାର ପାଇଁ, ସାରା ପୃଥିବୀ ପାଇଁ, ସାରା ଜୀବଜଗତ ପାଇଁ ମଙ୍ଗଳ କାମନା କରିଥାନ୍ତି। ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତମାନେ ନିଜକୁ ସମର୍ପଣ କରିଦେଉଛନ୍ତି। ସମସ୍ତେ ଜାଣିଛନ୍ତି ଯେ ନା ଏଇ ସମୟରେ ନୀଳଚକ୍ର ଚକ୍ରରାଜ ଶ୍ରୀ ନୀଳଚକ୍ରଙ୍କୁ ଯାହା ମାଗିଲେ ସେ ତାହା ପ୍ରଦାନ କରିଥାନ୍ତି। ସେ ମହାପ୍ରଭୁଙ୍କ ଆଜ୍ଞା ପାଇଛନ୍ତି ଯେ ନା ମୋର ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କ ଦାୟିତ୍ୱ ତମ ଉପରେ। ଦେଖନ୍ତୁ, ମହାଭାଗ ଅତି ସୁନ୍ଦର ଭାବରେ ଧୀରେ ଧୀରେ ଓହ୍ଲେଇ ଆସିଲେ ତଳକୁ। ତଳକୁ ଆସିକି ଜଣାଉଛନ୍ତି ଯେ ନା ଆପଣ ସାକ୍ଷାତ ନାରାୟଣ, ଆପଣଙ୍କ ଉପରେ ମୁଁ ପାଦ ରଖିଲି ପ୍ରଭୁ, କିଛି ଦୋଷାଦୋଷ ଥିଲେ କ୍ଷମା କରିବେ ମଣିମା। ଯେମିତି ନିଜର ଜଙ୍ଘ ଉପରେ ଠିଆ କରିକି କାନ୍ଧକୁ ଚଢ଼େଇ ଦିଅନ୍ତି ଛୋଟ ପିଲାମାନଙ୍କୁ, ଆପଣମାନେ ଦର୍ଶନ କରିଥିବେ। ବାପାମାନେ ଯେତିକିବେଳେ ଛୋଟ ପିଲାମାନେ ଯାଆନ୍ତି ଦୌଡ଼ିକି, ବାପାମାନେ ଯଦି ବସିଥିଲେ କୁହନ୍ତି ଧନ ମୋ ଜଙ୍ଘରେ ଗୋଟେ ଗୋଡ଼ ଦେଇକି, ପିଲାମାନେ ସିଧା ଯାଇକି ବାପାର କାନ୍ଧ ଉପରେ ବସି ପଡ଼ନ୍ତି। ଦେଖିବାକୁ ଗଲେ ଲୌକିକ ଦୃଷ୍ଟିରେ ଦେଖିବାକୁ ଗଲେ, ଲୌକିକ ଦୃଷ୍ଟିରେ ଦେଖିବାକୁ ଗଲେ, ଲୌକିକ ଦୃଷ୍ଟିରେ ଦେଖିବାକୁ ଗଲେ, ଦର୍ଶନ କରିବାକୁ ଗଲେ ଇଏ ମଧ୍ୟ ସେଇ ଭଳିଆ ଗୋଟେ ଦୃଶ୍ୟ। ଅତି ସୁନ୍ଦର ଭାବରେ ଚକ୍ରରାଜ ତାଙ୍କରି ଉପରକୁ ଚଢ଼ିବାକୁ ତାଙ୍କୁ ସାମର୍ଥ୍ୟ ଦେଲେ, ବଳ ଦେଲେ। ତ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆମ ଟିଭି ପରଦାରେ ମହାପ୍ରଭୁଙ୍କର ବାନା ଲାଗି, ମହାପ୍ରଭୁଙ୍କର ପତାକା ଲାଗି ହେଲା, ଆପଣମାନେ ଦର୍ଶନ କଲେ। ବିଶେଷ ସୂଚନା, ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଅଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଟ୍ ପାଖକୁ ଆସି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ଲେଖାଏଁ ହେଉଛି। ଯେଉଁମାନେ ନିଜର ଅନୁଭୂତି ପ୍ରଦାନ କରିବାକୁ ଚାହୁଁଥିବେ, ସେମାନେ ଆସି ଅରୁଣ ସ୍ତମ୍ଭ ସାମ୍ନାରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କ ଚକ୍ରରାଜ ଦେଖନ୍ତୁ, ଆହା ହା, ପତିତ ପାବନ ଗୁମୁଟ ପତିତ ପାବନଙ୍କର ଦର୍ଶନ, ସାକ୍ଷାତ ନାରାୟଣ ମଣିମାଙ୍କର ଦର୍ଶନ। ଭକ୍ତ ଯାଉଛନ୍ତି, ମଣିମା କ'ଣ କରୁଛନ୍ତି ନା ସମସ୍ତଙ୍କର ଦୁଃଖ କଷ୍ଟକୁ ହରଣ କରୁଛନ୍ତି। ଭକ୍ତଟିଏ ଆସୁଛି, କେତେ ଇଏ ମନରେ ନେଇକି ଆସୁଛି। ପ୍ରକୃତରେ ଭକ୍ତଟିଏ ଯେଉଁ କଥା କାହାକୁ ଜଣେଇ ପାରିନଥାଏ, ସେଇ କଥା ଶୁଣିବା ବାଲା କେବଳ ଜଣେ। ଆପଣ ପରୀକ୍ଷା କରିକି ଦେଖନ୍ତୁ ଯେ ନା, କିନ୍ତୁ ସେତିକି ମନୋଭାବ ସେତିକି ଦୃଢ଼ ଥିବା ଦରକାର ଯେ ନା ମହାପ୍ରଭୁ ମୋ କଥା ଶୁଣିବେ। ତା ପୂର୍ବରୁ କରିବାକୁ କ'ଣ ହେବ ନା ଛଲ କପଟ ଏଇଗୁଡ଼ାକ ସବୁ ଛାଡ଼ିବାକୁ ହେବ। ଛଳ କପଟ ଛିଦ୍ର ଜନ ମୋହିନ ଭାବା, ଛଳ କପଟ ଛିଦ୍ର ଯାହା ଯେଉଁମାନଙ୍କ ଠାରେ ଥାଏ, ସେମାନେ ମୋତେ କେବେ ବି ଭାଆନ୍ତିନି। ନିରିମଲ ଜନମନ ସୋ ମୋହି ପାବା। ମୋତେ ପାଇବ କିଏ ନା ଯାହାର ମନଟା ନିର୍ମଳ ହେଇଥିବ, ସିଏ ମୋତେ ପାଇବ। ଆଉ କାମ, କ୍ରୋଧ, ମଦ, ଲୋଭ, ଦମ୍ଭ, ଦୁର୍ଭାବ, ଦ୍ୱେଷ ସମସ୍ତଙ୍କୁ ହରଣ କରିଥାନ୍ତି ଏ ଚକ୍ରରାଜ ନୀଳଚକ୍ର। ୟାଙ୍କର କେବଳ ଦର୍ଶନ ମାତ୍ରକେ ଇଏ କାମ, କ୍ରୋଧ, ମଦ, ଲୋଭ, ଦମ୍ଭ, ଦୁର୍ଭାବ, ଦ୍ୱେଷ ପ୍ରତ୍ୟେକଟି ଭାବକୁ ମଣିଷ ଶରୀରକୁ ଯେଉଁଗୁଡ଼ାକ ଭଗବତ ମାର୍ଗରୁ କାଢ଼ି ଦେଇଥାଏ, ସେଇଗୁଡ଼ାକ ନଷ୍ଟ କରିଥାନ୍ତି। ଦେଖନ୍ତୁ ତୋରଣ ଲକ୍ଷ୍ମୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ମାଲିକାଣୀ, ଭଣ୍ଡାର ସାଆନ୍ତାଣୀ, ଭଣ୍ଡାର ମାଲିକାଣୀ ମା ତୋରଣ ଲକ୍ଷ୍ମୀ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତୋରଣ ଲକ୍ଷ୍ମୀଙ୍କର। ମା ମଧ୍ୟ ଘୋଡ଼ ଲାଗି ହୋଇଛନ୍ତି, ମା ଘୋଡ଼ ଲାଗି ହୋଇଛନ୍ତି। କି ସୁନ୍ଦର ଦର୍ଶନ ମାଙ୍କର। କିନ୍ତୁ ଗୋଟିଏ ଜିନିଷ, ମା ତ ତୋରଣ ଉପରେ ରହିଲେ, ମାଙ୍କ ଦୃଷ୍ଟିଟା କୋଉଠିକି ଅଛି ନା ତାଙ୍କ ଭକ୍ତମାନଙ୍କ ଉପରକୁ। ମା ଉପରେ ଅଛନ୍ତି କିନ୍ତୁ ସାମ୍ନାକୁ ଦେଖୁନାହାନ୍ତି। ମା ନିଜର କୃପା ଦୃଷ୍ଟି କାହା ଉପରେ ପକାଉଛନ୍ତି ନା ଭକ୍ତଙ୍କ ଉପରେ। ପୁରୀରେ ମହାପ୍ରଭୁଙ୍କର ଡୋରି ଲାଗିଲେ ଜଣେ ଆସିବ, ଏଇଟା ନିଶ୍ଚିତ, ଏଇଟା ନିରାଟ ସତ୍ୟ। ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଜଣେ କଦାପି ପୁରୀ ଆସିପାରିବ ନାହିଁ। କିନ୍ତୁ ଏମିତିକା ମଧ୍ୟ ଭକ୍ତମାନେ ଅଛନ୍ତି, ପୁରୀ ଆସିଗଲା ମାତ୍ରକେ, ଏଇ କ୍ଷେତ୍ରକୁ, କ୍ଷେତ୍ରରେ ପାଦ ଦେଲା ମାତ୍ରକେ ସେ ଭକ୍ତର କଲ୍ୟାଣ ତ ହେଇଯିବ କୌଣସି ନା କୌଣସି ମାର୍ଗରେ। ବାଟରେ ମା ବାଟମଙ୍ଗଳା ବିରାଜିତ, ତାଙ୍କର ଦୃଷ୍ଟି ପଡ଼ୁଛି, ସେ ଦୃଷ୍ଟି ଦେଇକି ସେ କୁମତିକୁ ହରଣ କରିକି ସିଏ ସହର ଭିତରକୁ ଛାଡ଼ିଲେ। ଆଉ ଟିକେ ଆଗକୁ ଆସିଲେ ନୀଳଚକ୍ରଙ୍କର ଦୃଷ୍ଟି ପଡ଼ିଲା, ସିଏ ହେଉଛନ୍ତି ପତିତପାବନ, ସିଏ ସେଇ ପତିତକୁ ଉଦ୍ଧାର କଲେ। ସିଏ ପ୍ରତ୍ୟେକ କୌଣସି ନା କୌଣସି ପ୍ରକାରରେ ତାଙ୍କର ମଙ୍ଗଳ ତ ସୁନିଶ୍ଚିତ। କିନ୍ତୁ ବଡ଼ ଦେଉଳ ଭିତରକୁ ଆସିବାକୁ ହେଲେ ମା ସାଆନ୍ତାଣୀଙ୍କ ଆଜ୍ଞା। ମା ଯେଉଁ ପର୍ଯ୍ୟନ୍ତ ଚାହିଁନଥାନ୍ତି, ମା ହେଉଛନ୍ତି ମାତୃସତ୍ତା, ସଦୈବ କୃପାମୟୀ, କିନ୍ତୁ ତାଙ୍କର ମଧ୍ୟ କୃପାର ଅତ୍ୟନ୍ତ ଆବଶ୍ୟକ ରହିଛି। କେତେ ଜଣ ଆସନ୍ତି, ସିଂହଦ୍ୱାରରୁ ଫେରିଯିବା ଆମେମାନେ ମଧ୍ୟ ଦେଖିଛୁ, ଚାହିଁଲେ ମଧ୍ୟ ବଡ଼ ଦେଉଳରେ ପ୍ରବେଶ କରିପାରନ୍ତି ନାହିଁ। ଆଉ କେତେ ଜଣ ଜୀବନର ଅନ୍ତିମ ସମୟରେ ମଧ୍ୟ କିଛି କ୍ଷଣ ରହିଛି ଜୀବନର, ସେ ତରସୁଥିଲେ ଯାଇକି ତାଙ୍କୁ କିଛି ନା କିଛି ଇଏ ମାଧ୍ୟମରେ ନେଇକି ମହାପ୍ରଭୁଙ୍କର ଦର୍ଶନ କରେଇକି ଆଣିକି ସେ ବାହାରେ ପ୍ରାଣ ତ୍ୟାଗି ଦିଅନ୍ତି ବଡ଼ଦେଉଳ ବାହାରେ। ଏହି ସୌଭାଗ୍ୟ ମଧ୍ୟ ଦେଇଛନ୍ତି ମହାପ୍ରଭୁ ଲୋକଙ୍କୁ, ନିଜର ଭକ୍ତଙ୍କୁ। ଦେଖନ୍ତୁ ଭକ୍ତମାନେ ଯାଉଛନ୍ତି ବଡ଼ଦେଉଳ ଭିତରକୁ, ଏଇପଟେ ସିଂହଦ୍ୱାର ବ୍ୟାରିକେଟ୍ ଜଷ୍ଟ ପଛକୁ ଭକ୍ତଙ୍କ ଗହଳି ଲାଗିଛି, ସେମାନେ ସେଇଠି ଠିଆ ହେଇକି ଦର୍ଶନ କରୁଛନ୍ତି ପତିତ ପାବନଙ୍କର, ଶ୍ରୀ ଚକ୍ରରାଜ ନୀଳଚକ୍ରଙ୍କର ସେ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ ଜଣେ ମା, ଜଣେ ଭଉଣୀ, ସେ ଜଣେ ବୃଦ୍ଧ ଲୋକଙ୍କୁ ନେଇକି ଆସିଛନ୍ତି। ତାଙ୍କର ପ୍ରକୃତ ସାହାରା କିଏ ନା ଯେତିକିବେଳେ ମନ୍ଦିର ଗହଳି ହେଇଯିବ ସେତିକିବେଳେ ସେ ଭଉଣୀ ଜଣଙ୍କ କ'ଣ ତାଙ୍କୁ ସମ୍ଭାଳି ପାରିବେ ନା? କିନ୍ତୁ ଏଇଗୁଡ଼ାକ କଦାପି ହେବନି। କାହିଁକି ନା ମହାପ୍ରଭୁ ପରା ହେଉଛନ୍ତି ଜୀବନ୍ତ ଠାକୁର। ଉପରେ ତୋରଣ ଲକ୍ଷ୍ମୀଙ୍କ ଦୃଷ୍ଟିର କଥା ପଡ଼ିଥିଲା, ମାଙ୍କ ଦୃଷ୍ଟି ସଦୈବ ଭକ୍ତ ଉପରେ ହେଇଛି ରହିଛି ନା କିଏ ଯାଉଛନ୍ତି, କେଉଁଭଳି ଭାବରେ ଯାଉଛନ୍ତି, କାହାର ମତିକୁ କେମିତି ପରିବର୍ତ୍ତନ କଲେ, କିଏ କେଉଁ ପଟେ ଗଲେ ମହାପ୍ରଭୁଙ୍କର ସୁରକ୍ଷିତ ଭାବରେ ଦର୍ଶନ କରିକି ସୁରକ୍ଷିତ ଭାବରେ କେମିତି ସମସ୍ତେ ବାହାରକୁ ଆସିବେ। ଜଣେ ବୋଝିଆ ମହାଭାଗ ଏଡ଼ିକି ବଡ଼ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜିନିଷ ମହାପ୍ରଭୁଙ୍କ ଅଭଡ଼ା ମହାରଦ ଗୋଟିଏ ଲୋକ ମୁଣ୍ଡରେ କାନ୍ଧେଇକି ନେଇକି ପଳାଉଛି। ସିଏ କ'ଣ ନା ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଇଏ। ଆମେମାନେ ଦର୍ଶନ କରିଥାଉ ଯେ ନା କମ୍ପିଟିସନ୍ ମାନଙ୍କରେ ଯେଉଁ ଶାରୀରିକ ବଳ ଯେଉଁମାନେ ଇଏ କରନ୍ତି, ସେମାନେ ବଡି ବିଲ୍ଡିଂ ଯେଉଁମାନେ କରିଥାନ୍ତି, ସେମାନେ ନିଜର ଶରୀରର ବଳ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଏ ଗୋଟିଏ ଗୋଟିଏ ବେତା ତାଠୁ ବଢ଼ିକି ହେବ, ତାଠୁ କେତେ ଗୁଣ ବଢ଼ିକି ହେବ କହିହେବ ନାହିଁ। ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ନିଜକୁ ସମର୍ପଣ କରିବାରୁ ମହାପ୍ରଭୁଙ୍କ ପାଖରେ କିଛି ତାଙ୍କୁ ଜଣାପଡ଼େ ନାହିଁ। ଦେଖନ୍ତୁ, ଆଉ ଜଣେ ସେବକ ମହାଭାଗ ସମସ୍ତଙ୍କ ମଙ୍ଗଳ କାମନା କରି ମହାପ୍ରଭୁଙ୍କର ଦୁଇଟି ବେତ ଧରିକି ଠିଆ ହେଇଛନ୍ତି। ଏଇପଟେ ଆମକୁ ନୀଳଚକ୍ରଙ୍କର ଦର୍ଶନ ହେଲାଣି। ଆହା, ସୁନ୍ଦର ମନ୍ଦ ସୁଗନ୍ଧ ପବନ ବହୁଛି। ସେ ମଧ୍ୟ ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି ଯେ ନା ମଣିମା, ଆପଣଙ୍କ ଆଜ୍ଞାରେ ମୁଁ ଏବେ ଏଇ ଜାଗାରେ ଉପସ୍ଥିତ ଅଛି। ମହାପ୍ରଭୁଙ୍କୁ ସ୍ପର୍ଶ କରିକି ସେ ବହୁଛନ୍ତି। ଆଉ ସେ ପବନ ଯେତିକି ଯୋଜନ ପର୍ଯ୍ୟନ୍ତ ଯାଉଛନ୍ତି, ଯେତିକି ଏରିଆକୁ ଇଏ କରୁଛନ୍ତି, ସେ ସମଗ୍ର ଏରିଆ, ସମଗ୍ର ଭାରତ, ସମଗ୍ର ବିଶ୍ୱ ସେଠି ତାଙ୍କର କୃପା ପ୍ରସାଦୀ ଘୋଡ଼େଇକି ରଖିଲା ଭଳିଆ ରଖୁଛନ୍ତି। ଏପଟେ ଶ୍ରୀ ପତିତପାବନ ମହାପ୍ରଭୁ, କି ସୁନ୍ଦର ନାକ ଚଣ, ମଣିମାଙ୍କ ଆଖି, ସେ ଆଖିରେ ଆଖି ଲାଖିଗଲେ ଆଉ ଆଖି ଛାଡ଼ୁନି। ଦେଖନ୍ତୁ, ଜଣେ ମା ମଝିରେ ଠିଆ ହେଇଛନ୍ତି, କିନ୍ତୁ ସେ ପୋଲିସ ଭାଇ ମଧ୍ୟ ଜାଣୁଛନ୍ତି, ସେ ଭାଇ ମଧ୍ୟ ଜାଣୁଛନ୍ତି ଯେ ନା ୟା ଆଖିରେ ଥରେ ଯାହାର ଆଖି ଲାଗିଗଲା ସେ ଆଖି ଆଉ ଛାଡ଼ିବନି। ଯିଏ ଗୋଟିଏ ଥର ଏଇ ଚକା ଆଖିରେ ଆଖି ମିଶେଇ ଦେଇଛି, ସେ ଚର୍ମ ଚକ୍ଷୁକୁ ସେଇ ଆଖିରୁ, ତାର ଆଖିରୁ ସେ ଆଖିଟାକୁ ହଟେଇବାକୁ ଭାରି କଷ୍ଟ। ତ ସେଇଥିପାଇଁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ଲାଇଭ୍ ମାଧ୍ୟମରେ। ଏପଟେ ସିଂହଦ୍ୱାର ପୁରା ଦର୍ଶନ ହେଉଛି। ଭୂଲୋକର, ଏଇ ମର୍ତ୍ତ୍ୟ ଲୋକର ସ୍ୱର୍ଗ ବୋଲିକା କୁହାଯାଇଛି ଶାସ୍ତ୍ରରେ। ଯେମିତିକା ସ୍ୱର୍ଗରେ ସ୍ୱର୍ଗ ଅଛି, ସବୁ ଦେବତାମାନଙ୍କର ସମାଗମ ସେଇ ଜାଗାକୁ ହୋଇଥାଏ, ଏଇ ଜାଗାକୁ ମଧ୍ୟ ଦେବତାମାନଙ୍କର ସମାଗମ ହୋଇଥାଏ। ବର୍ଣ୍ଣନା ଅଛି, ବିଭୀଷଣ ଆସିବାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ବଡ଼ ଦେଉଳରେ ରହିଛି। କିଛି ଦିନ ପୂର୍ବେ ରତ୍ନ ସିଂହାସନରୁ ସକାଳୁ ସକାଳୁ ଗୋଟେ ପୁଷ୍ପ ମିଳୁଥିଲା, ଯେଉଁ ପୁଷ୍ପଟା କେବଳ ଲଙ୍କା ରାଜ୍ୟରେ, ଆଉ କୌଣସି ଜାଗାରେ ସେ କଳା ମଲ୍ଲି ନାହିଁ, କେବଳ ଲଙ୍କାରେ। ତ ବିଭୀଷଣ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିବା ସମୟରେ ସେ ପୁଷ୍ପଟିକୁ ଆଣି ମହାପ୍ରଭୁଙ୍କୁ ଅର୍ପଣ କରିଦେଇକି ଯାଆନ୍ତି ବୋଲିକା ମାନ୍ୟତା ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଭକ୍ତମାନେ ଜୟ ଜଗନ୍ନାଥ କହିକି ମହାପ୍ରଭୁଙ୍କ ନାମକୁ ସମ୍ଭାର କରିକି ହାତ ଯୋଡ଼କା ଯାକ ଉଠେଇ ଦେଉଛନ୍ତି। ରଖିଲେ ରଖ, ରଖିଲେ ରଖ ଜଗନ୍ନାଥ, ନ ରଖିଲେ ଭାସିଲି। ମଣିମା, ରଖିଲେ ରଖନ୍ତୁ, ଯଦି ନ ରଖିଲେ କ'ଣ ହବ ମୋର? ନା ମୁଁ ଭାସିଯିବି ମଣିମା, ଏଇ ଭବସାଗରରେ ମୁଁ ଭାସିଯିବି। ଆଉ ସମସ୍ତଙ୍କୁ ନିଜସ୍ୱ ମତି ଅନୁଯାୟୀ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଯାହାର ଯେଉଁ ଭଳିଆ ମତି ରହିଛି। କିଏ ମହାପ୍ରଭୁଙ୍କୁ ଦେଖନ୍ତୁ, ଜଣେ ଭାଇ କାନ ଧରୁଥିଲେ। ଆଉ ମହାପ୍ରଭୁଙ୍କ ପାଖରେ କାନ କାହିଁକି ଧରୁଛନ୍ତି? ନା ଇଏ ଜୀବନ୍ତ ଠାକୁର, ଇଏ ପ୍ରତ୍ୟେକ ଜାଗାରେ ପାହାଚରେ ଯିବା ଆସିବା ସମୟରେ ମଧ୍ୟ କେଉଁ ଜାଗାରେ କେଉଁ ଜୀବଜନ୍ତୁ ରୂପରେ କେଉଁ ଦେବତା ଥିବେ ସେଟା କାହାକୁ ମଧ୍ୟ ଜଣା ନାହିଁ, କେବଳ ସେଇ ଦେବତାଙ୍କୁ ଜଣା। କେତେବେଳେ କି କେଉଁ ରୂପରେ ମହାପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିବାକୁ କେଉଁଠିକି ଆସିଥିବେ। ସେଇଥିପାଇଁକା ଆପଣ ଦେଖିବେ ଏଇ କ୍ଷେତ୍ରରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ସମୟରେ, ପ୍ରଣାମ କରିବା ସମୟରେ, ଦଣ୍ଡବତ କରିବା ସମୟରେ ଭକ୍ତମାନେ କାନଟିକୁ ଧରି ଦିଅନ୍ତି ନା, ମଣିମା ଆମକୁ ତ ଜଣା ନାହିଁ ମଣିମା କିଏ କେଉଁ ରୂପରେ ଆସିଛନ୍ତି, କେଉଁ ଋଷିମୁନିମାନଙ୍କ, କେଉଁ ଚିରଞ୍ଜୀବୀ ଋଷିମୁନିମାନେ ଆସିଥିବେ ମଣିମା ଆପଣଙ୍କର ଦର୍ଶନ ପାଇଁ, କେଉଁ ଦେବତା ଆସିଥିବେ ମଣିମା କ'ଣ ସମ୍ବାଦ ନେଇକି, ଆମେ ତ ଜାଣିନୁ ମଣିମା। କାଳେ ଆମ ଦ୍ୱାରା ଯଦି ତାଙ୍କର କିଛି ତାଙ୍କୁ ଯଦି ଅପମାନ ହେଇଥିବ କେଉଁଠି ଆମ ଅଜାଣତରେ, ତାହେଲେ ସେଇ ଦୋଷଟିକୁ କ୍ଷମା କରିବେ ମଣିମା। ଆଉ ପୁଅ ଭାବିକି ସଦା ସର୍ବଦା କୃପା ଦୃଷ୍ଟି ଏମିତି ବନେଇ ରଖିଥିବେ ମଣିମା। ଇୟା କହିକି ଦଣ୍ଡବତ କରିବା ପୂର୍ବରୁ, ମୁଣ୍ଡିଆ ମାରିବା ପୂର୍ବରୁ କାନଟିକୁ ଧରି ଦେଇଥାନ୍ତି। ଦେଖନ୍ତୁ ଭକ୍ତ ହାତ ଟେକି ଦେଉଛନ୍ତି, ଏଇପଟେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତ ନା। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଦେଖନ୍ତୁ ଜଣେ ମା ଆଖିରେ ଲଗେଇଲେ ଏବଂ ହୃଦୟରେ ଲଗେଇଲେ। ଆଖିରେ ଲଗେଇବା ଦ୍ୱାରା କ'ଣ ହୁଏ ନା, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ହାତଟାକୁ ମଳିକି ଯଦିଓ ଆଖିରେ ଲଗେଇ ଦିଆଯାଉଛି, ତାହେଲେ ସୁଦୃଷ୍ଟି ପ୍ରାପ୍ତି ହୁଏ। ସୁଦୃଷ୍ଟି ମାନେ କ'ଣ ନା, ପ୍ରକୃତରେ ଜିନିଷଟା ଗୋଟିଏ, ବିଷୟଟା ଗୋଟିଏ, କିନ୍ତୁ ଆମେ ତାକୁ ଯେଉଁ ଦୃଷ୍ଟିରେ ଦେଖିବା ସେ ଜିନିଷଟାକୁ ଆମେ ସେଇ ଦୃଷ୍ଟିରେ ହିଁ ଗ୍ରହଣ କରିବା। ଦର୍ଶନ ଶାସ୍ତ୍ର କହୁଛନ୍ତି ନା, ଦର୍ଶନ ଶାସ୍ତ୍ର କ'ଣ କୁହନ୍ତି ନା, ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ଅନେନ ଇତି ଦର୍ଶନମ। ଦୃଶ୍ୟତେ ମାନେ ଦେଖନ୍ତୁ, ତାପରେ ଜ୍ଞାୟତେ ତାରି ଉପରେ ଜ୍ଞାନ କରନ୍ତୁ। ସେ ଯେଉଁ ଜିନିଷଟା ଦେଖିଲେ ସେଇଟାକୁ ଆପଣଙ୍କ ଜ୍ଞାନରେ ଧାରଣ କରନ୍ତୁ। ବିଚାର୍ଯ୍ୟତେ ତାରି ଉପରେ ପୁଣି ଆପଣ ବିଚାର କରନ୍ତୁ, ତାର ଯେଉଁ ଫଳାଫଳଟା ଆସିବ ତାପରେ ଯାଇକି ଆପଣ ପ୍ରକୃତ ଦର୍ଶନ କରିପାରିବେ। ତ ସେଇ ଦୃଷ୍ଟି ଶକ୍ତିଟାକୁ ସୁମାର୍ଗୀ କରିଥାନ୍ତି, ସୁମାର୍ଗରେ ଦୃଷ୍ଟି ଦେଇଥାନ୍ତି। ପ୍ରତ୍ୟେକ ଜାଗାରେ ଭଲ ଜିନିଷ ଦେଖାଯିବ, ମହାପ୍ରଭୁ ଦେଖାଯିବେ, ମହାପ୍ରଭୁଙ୍କର ଭକ୍ତ ଦେଖାଯିବେ। ତ ଆସନ୍ତୁ, ସମୟ ଆସିକି ସଂକେତ ଦେଲା, ଏଇ ଅକିଞ୍ଚନ ଏଇଠି ବାଣୀକୁ ବିରାମ କରିବ। ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀ ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରୁ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।